ନିକଟରେ ସିରିଆ ଏବଂ ତୁର୍କୀରେ ହୋଇଥିବା ଭୂକମ୍ପ ସମସ୍ତଙ୍କୁ ଥରାଇ ଦେଇଥିଲା। ଘଟିଥିବା ଭୟଙ୍କର ଭୂମିକମ୍ପ ଦେଖି ସମଗ୍ର ଦେଶ ଧ୍ୱଂସ ହୋଇଯିବ ବୋଲି ମନେ ହେଉଥିଲା। ହଜାର ହଜାର ଲୋକଙ୍କ ମୃତ୍ୟୁ ଘଟିଥିଲା ଏବଂ ଅନେକ ଲୋକ ଧ୍ୱଂସାବଶେଷ ତଳେ ପୋତି ହୋଇଯାଇଥିଲେ। କିନ୍ତୁ ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି, ଯାହା ଶୁଣିକି ଆପଣ ଚକିତ ହୋଇଯିବେ। ସିରିଆର ଜଣେ ବ୍ୟକ୍ତିଙ୍କ ସହିତ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଯେତେବେଳେ ସେ ଧ୍ୱଂସାବଶେଷ ତଳେ ପୋତି ହୋଇଯାଇଥିଲେ, ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ 2 ଦିନ ପରେ ପୁନର୍ବାର ସେ ଜୀବିତ ହୋଇଅଛନ୍ତି। ସିରିଆର ବାସିନ୍ଦା ଅହମ୍ମଦ ଅଲ ମାଗ୍ରିବି ସିରିଆର ଅଟାରିବ ସହରରେ ଥିଲେ। ସେତେବେଳେ ଏକ ଭୂମିକମ୍ପ ସହରକୁ କମ୍ପାଇ ଦେଇଥିଲା। ସେ ମଧ୍ୟ ବିଲ୍ଡିଂର ଧ୍ୱଂସାବଶେଷ ତଳେ ପୋତି ହୋଇ ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତଦେହକୁ ଧ୍ୱଂସାବଶେଷ ତଳୁ ବାହାର କରାଯାଇଥିଲା ଏବଂ ଡାକ୍ତରମାନେ ତାଙ୍କ ଶରୀରକୁ 2 ଦିନ କୋଲ୍ଡ ଷ୍ଟୋରେଜରେ ରଖିଥିଲେ, ଯାହାଦ୍ୱାରା ତାଙ୍କ ପରିବାର ତାଙ୍କୁ ଚିହ୍ନି ପାରିବେ। ପରେ ସେ ଚିହ୍ନଟ ମଧ୍ୟ ହେଲେ ଏବଂ ଜଣାପଡ଼ିଲେ ସେ ହିଁ ଥିଲେ ଅହମ୍ମଦ। ପରିବାର ଲୋକ ମୃତଦେହକୁ ଡାକ୍ତରଙ୍କ ଠାରୁ ନେଇ ସମାଧି ସ୍ଥଳକୁ ନେଇ ଯାଇଥିଲେ। କିନ୍ତୁ ହଠାତ୍ ତାଙ୍କର ହାର୍ଟବିଟ୍ ବଢ଼ିବାକୁ ଲାଗିଲା ଏବଂ ତାଙ୍କ ଶରୀରରେ ମୁଭମେଣ୍ଟ ମଧ୍ୟ ହେଲା। ଏହା ଦେଖି ପରିବାର ସଦସ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଯଥାଶୀଘ୍ର ତାଙ୍କୁ ପୁଣି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଅହମ୍ମଦଙ୍କ ଅବସ୍ଥା ଦେଖି ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଡାକ୍ତର କହିଥିଲେ ଯେ ଅହମ୍ମଦ ସେହି ଅଳ୍ପ କିଛି ଲୋକଙ୍କ ମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କ ହାର୍ଟବିଟ୍ ବନ୍ଦ ହେବା ପରେ ମଧ୍ୟ ପୁଣି ଥରେ କାମ କରିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।